Budhia Singh, world's youngest marathon runner.
Gym ଯାଏ କିମ୍ବା ଟ୍ରେନିଂ କରେ, ସେମାନେ କହୁଛନ୍ତି କି ଗୋଟେ ରେକର୍ଡ଼ ହୋଲ୍ଡର ଆଇଲା, ୱାର୍ଲଡ ରେକର୍ଡ଼ ହୋଲ୍ଡର।
ଏବେ ଟାଇମିଂ କ'ଣ ଅଛି ଆପଣଙ୍କର?
ଏବେ ରିସେଣ୍ଟ ଅଛି 32।
ମେସିନ୍ ଥିଲେ ଯେ ଦୌଡ଼ କହିଲେ ଦୌଡ଼ୁଥିଲେ, ରୁହ କହିଲେ ରୁହା ହଉଥିଲା।
ମୁଁ ତାଙ୍କ ବିଷୟରେ ଆଉ କିଛି କହିବାକୁ ଚାହୁଁନି, କାହିଁକିନା
ଆଜି ଯଦି ଆହ୍ୱାନ ଦିଆହବ ବୁଧିଆ ସିଂଙ୍କୁ, ମ୍ୟାକ୍ସିମମ୍ କେତେ ବାଟ ଦୌଡ଼ିକି ଯାଇପାରିବେ?
60 କିଲୋମିଟର ଏବଭ୍ ଦୌଡ଼ିବି, କିନ୍ତୁ ତା ତଳକୁ ନୁହଁ।
କେମିତି ଅଛି ବୁଧିଆ ଡାଏଟ୍ ଆପଣଙ୍କର ଏବେ?
ଗୋଟେ ଗୋଟେ ଦିନ ଖାଇବି ବି ପାରେନି, ଯାହାଦ୍ୱାରା ରାତିରେ ଭୋକରେ ବି ଶୋଇବାକୁ ପଡ଼େ।
ମାସକୁ 4000 5000 ଟଙ୍କା ଘରୁ ଆସୁଥିବା ପଇସାରେ ଅଲିମ୍ପିକର ସ୍ୱପ୍ନ ଦେଖୁଛନ୍ତି ବୁଧିଆ?
ଏମିତି ବି ହଜାର ବି ଆସିଛି।
ଏତେ ଛୋଟ ପିଲାଟି କେମିତି ଏତେ ଚାପ ନଉଛ ନିଜ ନିଜ ଭିତରେ?
ଯେତେ ରାତିରେ କାନ୍ଦୁ, ତାକୁ ପୁଣି ସକାଳୁ ସଜଡ଼ା ଫଜଡ଼ା କରି ପୁଣି ଆଉ ଥରେ ସକାଳୁ ଟ୍ରେନିଂ ବାହାରୁଛି। 5-6 ବର୍ଷ ଖଣ୍ଡେ ୱେଟ୍ କରନ୍ତୁ, ପୁଣି ଆଉ ଥରେ ବୁଧିଆ ସିଂ ପୁଣି ଆଉ ଥରେ ଲାଇମ୍ ଲାଇଟ୍କୁ ଆସିବ।
ମା ଛୁଆ ଥିଲାବେଳେ 800 ଟଙ୍କାରେ କୁଆଡ଼େ ବିକ୍ରି କରିଦେଇଥିଲେ ବୋଲି ମଧ୍ୟ ଅଭିଯୋଗ ହୁଏ। ବୁଧିଆ ସିଂ ଓଡ଼ିଶା ଛାଡ଼ିଲେ କାହିଁକି? ନମସ୍କାର।